ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି। ବାସ୍ ବି ତ ମୁଁ ଲେଖିଦେଉଛି, ଯଦି ଅନୁଭବ ମହାନ୍ତିଙ୍କର ଜୀବନରେ କିଛି ବି ହୁଏ, ସେଥିପାଇଁ ବର୍ଷା ଦାୟୀ। ସେଇଟା ନୁହଁ, ତାଙ୍କ ଦୁଃଖଟାକୁ ମୁଁ ସହିପାରୁନି, ଆଉ କ'ଣ। ତାଙ୍କ ପରିବାରର ଦୁଃଖ, ତାଙ୍କ ଦୁଃଖଟା ମୋତେ ମେହସୁସ ହେଉଛି। ସେମିତି ନ ହେଇଥିଲେ ମୁଁ ତାଙ୍କ ଫରେ କାହିଁ ବାହାରିଥାନ୍ତି? ଏତେ ଜଣ ଅଛନ୍ତି ଅଲିଉଡ଼ ଇଣ୍ଡଷ୍ଟ୍ରିରେ, ସେମାନଙ୍କ ପାଇଁ ମୁଁ ତ କାହିଁ କେବେ କିଛି କହିନି। ଆଙ୍କ ପାଇଁ କହିବାର କାରଣ ଏଇଆ ଯେ ଇଏ ଆକ୍ଚୁଆଲି ନିର୍ଯାତନା ପାଉଛନ୍ତି, ମାନେ ଯେଉଁଟା ମୋ ପକ୍ଷରେ ମାନେ ସହିବାଟା ଅସମ୍ଭବ। ଗୋଟେ ପ୍ରଶଂସକ, ମୁଁ ତାଙ୍କୁ ଲାଇକ୍ କରୁଛି, ସମ୍ମାନ କରୁଛି, ଯାହା ବି ହେଲେ ଆଗ ଧାଡ଼ିର ହିରୋ ଆଉ ଗୋଟେ ସାଂସଦ, ତାଙ୍କ ଜୀବନଟା ଏମିତି ମାଟି ହେଇଗଲେ ଭଲ ଲାଗିବ କି? ଭଲ ଲାଗିବନି ନା।
ଯେ ସମ୍ବିଧାନରେ ଧାରା ଅଛି କି ପୁଅ ଆଉ ଝିଅ ହେଉଛନ୍ତି ସମସ୍ତେ ସମାନ। ଯେ ଏଠି ଜଣେ ନିର୍ଯାତନା ପାଉଛି, ଆଇନ କ'ଣ କରୁଛି?
ମୁଁ ଆଇନକୁ ବି ରିକ୍ୱେଷ୍ଟ କରିବି, ଯେଉଁମାନେ ବି ତାଙ୍କ କେସ୍କୁ ହ୍ୟାଣ୍ଡେଲ୍ କରୁଛନ୍ତି, ଦୟାକରି ଏହାର ଗୋଟେ ସର୍ଟ ଆଉଟ୍ କରନ୍ତୁ। ନହେଲେ ଗୋଟେ ଜୀବନ ବର୍ବାଦ ହେଇଯାଉଛି, ଗୋଟେ ପରିବାର ଛାରଖାର ହେଇଯାଉଛି ନା। ମୋତେ ଭଲ ଲାଗୁନି ଏସବୁ। ସେମିତି ଦେଖନ୍ତୁ, ମୋର କିଛି ସ୍ୱାର୍ଥ ନାହିଁ ତାଙ୍କ ପ୍ରତି। ମୁଁ ନା ଅନୁଭବ ମହାନ୍ତିକୁ ସାମ୍ନାରୁ କେବେ ଦେଖିଛି, ନା ତାଙ୍କ ସହିତ କାମ କରିବାର ସୁଯୋଗ ପାଇଛି, ନା ମୁଁ ତାଙ୍କ ବିଷୟରେ ଏତେଟା ତ ମାନେ ତାଙ୍କୁ ଏତେ ଚିହ୍ନିଛି। କିନ୍ତୁ ତାଙ୍କ ବିଷୟରେ ମୁଁ ଡାଟା ନେଇ ତଦାରଖ କରେ ଯେ ଆକ୍ଚୁଆଲି ସେ ଲୋକଟି କ'ଣ। ମୁଁ ପ୍ରଥମରୁ ଅନୁଭବଙ୍କୁ ମୁଁ ଲାଇକ୍ କରୁନଥିଲି, କିନ୍ତୁ ତାଙ୍କ ପାରିବାରିକ ସମସ୍ୟା ପରେ ମୋତେ ଟିକେ କାହିଁ କେମିତି ଲାଗିଲା। ମୁଁ କହିଲି ନାଇଁ ନାଇଁ, ଲୋକଟା ଆକ୍ଚୁଆଲି ଭଲ ଲୋକଟା ନ ହେଇଥିଲେ ଇଏ ସାରା ଓଡ଼ିଶା ଲୋକଙ୍କୁ ତା ହୃଦୟର କଥା କେବେ କହିପାରିବନି। ସେତିକିଟା ଅତିଶୟ ହେଲେ ହିଁ ଗୋଟେ ପୁରୁଷ ଆଖିରୁ ଲୁହ ଆସେ। ନାରୀମାନେ ତ ଟିକେ ଟିକେ କଥାରେ କାନ୍ଦନ୍ତି, ପୁରୁଷ ଆଖିରୁ ଏତେ ଜଲ୍ଦି ଲୁହ ଆସେନି। ତେଣୁ ମୁଁ ଓଡ଼ିଶା ସମାଜର ସବୁ ପୁରୁଷ ଜାତି ଏବଂ ନାରୀ ଜାତିକୁ କହିବି, ସମସ୍ତେ ଟିକେ ସପୋର୍ଟ ସାଥ ଦିଅନ୍ତୁ, ଭଲ ହେବ। ଗୋଟେ ଘର ଭାଙ୍ଗି ଯାଉଛି, ଗୋଟେ ଘର ବସିଯାଉ, ଆଇଦର ଯାହା ତାଙ୍କର ସ୍ତ୍ରୀ ଚାହୁଁଛନ୍ତି, ସେ ତାଙ୍କ ମନରେ ଯାହା ଅଛି ତାକୁ ଟିକେ ଚେଞ୍ଜ କରିଦେଇକରି ନିଜକୁ ଚେଞ୍ଜ କଲେ ଭଲ ହୁଅନ୍ତା। ସେ ଯେଉଁ ସାଇଲେଣ୍ଟ ରହୁଛନ୍ତି, ସାଇଲେଣ୍ଟ ରହିଲେ ଲୋକ ଭାବୁଛନ୍ତି ତାଙ୍କର କିଛି ଭୁଲ ନାହିଁ। ତାଙ୍କର ଉଭୟ ପକ୍ଷରେ ଭୁଲ। ତେଣୁ ଜଣେ ଅପମାନ ପାଇବାଟା ଉଚିତ ନୁହେଁ। ଆଉ ଜଣେ ବି ଅପମାନ ପାଉ, ଏଥିରେ ଅସୁବିଧା କ'ଣ ଅଛି? ରାଣୀ ପଣ୍ଡା ସପୋର୍ଟ ଦେଉଥିଲା, ଏବେ ଦେବ, ଆଗକୁ ବି ଦେବ। ନିହାତି ଭାବରେ ତାଙ୍କ ପରିବାର ପ୍ରତି ଭଲ ପାଇବା, ଶ୍ରଦ୍ଧା, ସମ୍ମାନ ରହିବ।
ତାହେଲେ ଆଉ କେତେ ଦିନ ଜଣେ ସହିବ?
ସେ କଥା ଆଉ ସିଏ ତ ମୁଁ ଶୁଣିବାକୁ ପାଇଥିଲି ସେ ବହୁତ ଥର ସୁଇସାଇଡ଼୍ ଆଟେମ୍ପ୍ଟ କଲେଣି। ତାଙ୍କ ପାଖ ଲୋକ ତାଙ୍କୁ ବୁଝାବୁଝି କରିବାରୁ ସେ ଟିକେ ଧୈର୍ଯ୍ୟ ଧରି ଅଛନ୍ତି। ଆଉ ଏମିତି ହେଲେ ଗୋଟେ ମଣିଷଟା ଚାଲିଯିବ। ଆଉ ମୁଁ ଆଜି ବି ତ ମୁଁ ଲେଖିଦେଉଛି, ଯଦି ଅନୁଭବ ମହାନ୍ତିଙ୍କର ଜୀବନରେ କିଛି ବି ହୁଏ, ସେଥିପାଇଁ ବର୍ଷା ଦାୟୀ।
ଏଇଟା ଯେତେବେଳେ ପ୍ରଥମ ବିବାଦଟା ଆରମ୍ଭ ହେଇଥିଲା, ସେତେବେଳେ ସମସ୍ତେ କହୁଥିଲେ ଅନୁଭବ ମହାନ୍ତି ପ୍ରଥମ କାହିଁ ପାଟି ଫିଟେଇଲେନି, ଆଉ କେତେ ଦିନ ପରେ, କେତେ ବର୍ଷ ପରେ କାହିଁ ପାଟି?
ଶୁଣନ୍ତୁ, ସହିବାର ଗୋଟେ ସୀମା ଥାଏ। ଧୈର୍ଯ୍ୟ ହରା ହେଇଯାଇଛନ୍ତି କହିଲେ ଏଥର ଅସୁବିଧା କ'ଣ? ଆରେ ବହୁତ ଲୋକ ବହୁତ ପ୍ରକାର କଥା କହୁଛନ୍ତି, ଆମେ ଅନ୍ୟ ଲୋକଙ୍କର କଥା ଶୁଣିଲେ କିଛି ଲାଭ ନାହିଁ। ତେଣୁ ଲୋକମାନଙ୍କର ଜୀବନରେ ବି, ଏ ସମାଜର ବି ବହୁତ ଲୋକଙ୍କ ଜୀବନରେ ଏମିତି ସ୍ୱାମୀ ସ୍ତ୍ରୀ ଭିତରେ କଳହ ହେଉଛି, ଡିଭୋର୍ସ ହେଉଛି, ସବୁ ହେଉଛି। ଖାଲି ସେ ସେଲିବ୍ରିଟି ବୋଲି ଆମେ ତାଙ୍କୁ ବଦନାମ କରିବାଟା ଉଚିତ ନୁହେଁ ମୋ ମତରେ।
ଏମିତି ହେଲା ପରେ କ'ଣ ହଉଛି ନା ଅନୁଭବ ମହାନ୍ତିଙ୍କ ଫିଲ୍ମ ଲାଇନର କ୍ୟାରିୟର ବି
କ୍ୟାରିୟର ବର୍ବାଦ ହେଉଛି। ସାଂସଦରୁ ତାଙ୍କୁ କେତେ ଲାଞ୍ଚନା ମିଳିଛି, ବହୁତ ପ୍ରକାରର ସିଏ ମାନେ ହଇରାଣ ବି ହେଇଛନ୍ତି, ପର୍ସନାଲ ପ୍ରୋବ୍ଲେମ୍ ବି ତାଙ୍କର ବହୁତ ହେଇଛି।
ତାଙ୍କ ବାପାଙ୍କ ଦେହ ବି ଖରାପ।
ମୁଁ ଦେଖୁଥିଲି ତାଙ୍କ ବାବାଙ୍କ ଦେହ ଖରାପ, ତାଙ୍କ ମା କେତେ ଦୁଃଖରେ ଅଛନ୍ତି, ତାଙ୍କ ପରିବାରରେ ସେ କେତେ ଖୁସି ଆନନ୍ଦରେ ଜୀବନ ବିତାଉଥିଲେ, କିନ୍ତୁ ଏବେ ଦେଖ କ'ଣ ପରିସ୍ଥିତି। ହଉ, ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରିବି ଯେ ତାଙ୍କର ଏଇସବୁ ଝାମେଲା ଝାଣ୍ଟି ସର୍ଟ ଆଉଟ୍ ହେଇଯାଉ ଯେତେ ଜଲ୍ଦି।
କେମିତିଆ ବୋହୂଟେ ହେଲେ ଆମେ ଅନୁଭବ ମହାନ୍ତିଙ୍କ ପାଇଁ ଠିକ୍ ହେବ ବୋଲି ଆପଣଙ୍କୁ ଲାଗୁଛି?
ଏ ରାଣୀ ପଣ୍ଡା ଭଳିଆ ବୋହୂଟେ ଦରକାର। କଳିଙ୍ଗ ଷଣ୍ଢ, ମୁଁ ରାଣୀ ପଣ୍ଡା, ଘୋଡ଼ା ହାତୀ ମାନ ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା। ମୁଁ ରାଣୀ ପଣ୍ଡା ଲଢ଼ିବି, ଅନୁଭବ ପଛରେ ରହିବି।
ଆଚ୍ଛା, ଅନୁଭବ
କେଉଁ ଶଳା ଅନୁଭବ ପଛରେ ଲାଗିବ, ସିଧା ହାଣିକି କୁଟକୁଟ କରିଦେବି, ଜେଲ୍ ପଳେଇବି।
ଅନୁଭବ ଯଦି କଳିଙ୍ଗ ଷଣ୍ଢ ହେଲେ ତାହେଲେ ଆପଣ କଳିଙ୍ଗର କ'ଣ?
କଳିଙ୍ଗ ଷଣ୍ଢି ମୁଁ।
ଷଣ୍ଢି।
କଳିଙ୍ଗ ଷଣ୍ଢି ହେଇଯିବି ମୁଁ। ଖାଲି ଅନୁଭବ ମହାନ୍ତି କହିବି, ମୁଁ ସୁନ୍ଦର ନ ହେଇପାରେ, ମୁଁ ବଡ଼ ଗୋଟେ ଷ୍ଟାର ନ ହେଇପାରେ, ମୁଁ ଗୋଟେ ନାରୀ ନେତ୍ରୀ ନ ହେଇପାରେ, କିନ୍ତୁ ମୁଁ ଗୋଟେ ଭଲ ହାଉସ୍ ୱାଇଫ୍ ହେଇପାରିବି, ତାଙ୍କ ପିଲାର ମା ହେଇପାରିବି, ତାଙ୍କ ବାପା ମାଆଙ୍କର ସେବା କରିପାରିବି, ତାଙ୍କ ଜୀବନରେ ସବୁ ସୁଖ ଭରିଦେବି, ବାସ୍ ସେତିକି କରିପାରିବି ତାଙ୍କ ପାଇଁ।
ଓକେ।